Welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ଚତୁର୍ଥ ପାଠ ବା ପାଠ 4 ଶୈଶବର କଥା ପାଠଟିର ପ୍ରଶ୍ନାବଳୀ କରିବା। ତାହେଲେ ପିଲାମାନେ, ତା ପୂର୍ବ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଶୈଶବର କଥା ପାଠଟିର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ହେଲା, ଏବେ ଆମେ ପ୍ରଶ୍ନାବଳୀ କରିବା, ଆସ କଥା ହେବା। 1 ନମ୍ବର ଅଛି, ପିଲାଦିନେ ଲେଖକଙ୍କର କାନ ଫୋଡ଼ାଇ ଦିଆଗଲା କାହିଁକି? ଉତ୍ତର, ଲେଖକଙ୍କ ବଡ଼ ଭାଇ ଚୈତନ୍ୟ ଚରଣ ଲେଖକଙ୍କ ଜନ୍ମ ପୂର୍ବରୁ ପରଲୋକ ପ୍ରାପ୍ତ ହୋଇଥିଲେ। ସେତେବେଳେ ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଗଲେ ତାହାର ତଳ ପୁଅ ଜନ୍ମ ମାତ୍ରେ ସେହି ପୁଅର କାନ ଫୋଡ଼ାଇ ଦେଲେ ଯମ ତାକୁ ଆଗ୍ରହ କରି ଘେନିଯିବ ନାହିଁ। 2 ନମ୍ବର, ଲେଖକଙ୍କ ବାପା କିପରି ମୃତ୍ୟୁବରଣ କରିଥିଲେ? ଉତ୍ତର, ଲେଖକଙ୍କ ବାପା ଓଲା ଉଠା ରୋଗରେ ମୃତ୍ୟୁବରଣ କରିଥିଲେ। 3 ନମ୍ବର, ରୋଗ ଶଯ୍ୟା ପାଖରେ ଠାକୁର ମା ବସି କ'ଣ କରୁଥିଲେ? ଉତ୍ତର, ରୋଗ ଶଯ୍ୟା ପାଖରେ ଠାକୁର ମା ବସି କରଯୋଡ଼ି ଜଗତର ଯାବତୀୟ ବା ସମସ୍ତ ଦେବାଦେବୀଙ୍କଠାରେ ଲେଖକଙ୍କ ପ୍ରାଣଭିକ୍ଷା କରୁଥିଲେ। 4 ନମ୍ବର, ଲେଖକଙ୍କର ଫକୀରୀ ପୋଷାକ କିପରି ଥିଲା? ଉତ୍ତର, ଲେଖକଙ୍କର ଫକୀରୀ ପୋଷାକ ଥିଲା ଆଣ୍ଠୁଯାଏ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗର କନାରେ ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀର ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟାଏ ଝୁଲି ଏବଂ ହାତରେ ଗୋଟିଏ ଜଉମଡ଼ା ଲାଲ ରଙ୍ଗର ଗୋଟିଏ ବାଡ଼ି। ତାପରେ ଅଛି ପାଠରୁ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, ଫକୀରମୋହନ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? କ ରଜ ସଂକ୍ରାନ୍ତିରେ, ଖ ମକର ସଂକ୍ରାନ୍ତିରେ, ଗ ପଣା ସଂକ୍ରାନ୍ତିରେ, ଘ ଧନୁ ସଂକ୍ରାନ୍ତିରେ। ଉତ୍ତର ହେଲା ଖ ମକର ସଂକ୍ରାନ୍ତିରେ। 2 ନମ୍ବର, ପୋଷା କୁକୁରଟି ଅନାହାରରେ ମରିଯିବାର କାରଣ କ'ଣ? କ ସେ ପାଗଳା ହୋଇଯାଇଥିଲା, ଖ ସେ କାନ୍ଦୁଥିଲା, ଗ ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା, ଘ ସେ ବହୁତ ରଡ଼ି କରୁଥିଲା। ଉତ୍ତର ହେଲା ଗ ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ତାପରେ ଦେଖ 3 ନମ୍ବର, ଠାକୁର ମା ଅନିଦ୍ରା ଅନାହାରରେ ସମୟ ବିତାଉଥିଲେ କାହିଁକି? କ ସେ ନିଜର ପୁଅକୁ ମନେ ପକାଇ କାନ୍ଦୁଥିଲେ, ଖ ସେ ଦିନରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ, ଗ ସେ ନିଜେ ରୋଗିଣା ଥିଲେ, ଘ ସେ କାହାର କଥା ମାନୁନଥିଲେ। ଉତ୍ତର ହେଲା ଖ ସେ ଦିନରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ବସୁଥିଲେ। ତାପରେ 4 ନମ୍ବର, ଅବଧାନ ଲେଖକଙ୍କୁ ବାଡ଼ାଉଥିଲେ କାହିଁକି? କ ଅବଧାନଙ୍କୁ ଦରମା ମିଳିନଥିଲା, ଖ ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଇଥିଲେ, ଗ ସେ ଲେଖକଙ୍କୁ ଘୃଣା କରୁଥିଲେ, ଘ ଠାକୁର ମାଙ୍କୁ ଡରୁଥିଲେ। ଉତ୍ତର ହେଲା ଖ ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଇଥିଲେ। ତାପରେ ଦେଖ ଭାବ ଓ ଲେଖ। ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ। 1 ନମ୍ବର, ଜନନୀଙ୍କର ମୃତ୍ୟୁ ପରେ ଲେଖକ କେତେ ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ? ଉତ୍ତର, ଜନନୀଙ୍କର ମୃତ୍ୟୁ ପରେ ଲେଖକ 7ରୁ 8 ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ। 2 ନମ୍ବର, ଚାଟଶାଳୀରେ ପଢ଼ାରମ୍ଭ ବେଳକୁ ଲେଖକଙ୍କର ବୟସ କେତେ ହୋଇଥିଲା? ଉତ୍ତର, ଚାଟଶାଳୀରେ ପଢ଼ାରମ୍ଭ ବେଳକୁ ଲେଖକଙ୍କର ବୟସ ପ୍ରାୟ 8 ବର୍ଷ ହୋଇଥିଲା। 3 ନମ୍ବର, ଚାହାଳିକୁ ପ୍ରଥମେ ଆସିଥିବା ଚାଟକୁ ଅବଧାନ କ'ଣ ଦିଅନ୍ତି? ଉତ୍ତର, ଚାହାଳିକୁ ପ୍ରଥମେ ଆସିଥିବା ଚାଟକୁ ଅବଧାନରେ ଶୂନ ଚାଟି ଦିଅନ୍ତି। 4 ନମ୍ବର, ବେଶୀ ବେଳଯାଏ ଶୋଇପଡ଼ିଥିବା ଚାଟଟି ଡରରେ ନିଜକୁ କିପରି ରକ୍ଷା କରିଥାଏ? ଉତ୍ତର, ବେଶୀ ବେଳଯାଏ ଶୋଇପଡ଼ିଥିବା ଚାଟଟି ଡରରେ ନିଜକୁ ରକ୍ଷା କରିବା ପାଇଁ ହାଣ୍ଡିଶାଳରେ ପଶି ହାଣ୍ଡି ଫଳଟା ଧରି ନିଜକୁ ନିଜେ ଲୁଚେଇ ହୋଇ ରହିଯାଏ। 5 ନମ୍ବର, ନଣ୍ଡା ଗୋସାଇଁ ମଠରେ ଥିବା ଚାହାଳିଟିରେ କେଉଁ କେଉଁ ତିଥିରେ ପାଠପଢ଼ା ବନ୍ଦ ରହୁଥିଲା? ଉତ୍ତର, ନଣ୍ଡା ଗୋସାଇଁ ମଠରେ ଚାହାଳିଟିରେ ପ୍ରତିପଦ, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥିରେ ପାଠଶାଳା ବନ୍ଦ ରହୁଥିଲା। 6 ନମ୍ବର, ସେହି ତିଥିରେ ଉପରଓଳି ବଡ଼ ବଡ଼ ଚାଟ କ'ଣ କରନ୍ତି? ଉତ୍ତର, ସେହି ତିଥିରେ ଉପରଓଳି ବଡ଼ ବଡ଼ ଚାଟମାନେ ସ୍ତ୍ରୀମାନଙ୍କ ପାଖରେ ଗୀତ ଗାଆନ୍ତି। 7 ନମ୍ବର, ପାର୍ସୀ ସ୍କୁଲରେ ପଣ୍ଡିତେ ଛାତ୍ରମାନଙ୍କୁ କ'ଣ ଶିଖାଉଥିଲେ? ଉତ୍ତର, ପାର୍ସୀ ବିଦ୍ୟାଳୟରେ ପଣ୍ଡିତେ ଛାତ୍ରମାନଙ୍କୁ ବାପା ଓ ବଡ଼ ଭାଇଙ୍କୁ ପତ୍ର ଲିଖନ ଓ ଦରଖାସ୍ତ ଲେଖିବା ଶିଖାଉଥିଲେ। ତାପରେ ଅଛି ତୁମେ ଯାହା ବୁଝିଛ। 1 ନମ୍ବର, ଲେଖକଙ୍କୁ ତାଙ୍କର ଠାକୁର ମା ପୀରଙ୍କ ପାଖରେ ଫକୀର କରାଇ ଦେଇଥିଲେ। ତୁମେ ପିଲାଦିନେ ସେହିପରି ଫକୀର, ଯୋଗୀ କିମ୍ବା ବାବାଜୀ ହୋଇଛ କି? ଯଦି ହଁ, ତେବେ ତାହା କିପରି ଥିଲା ଲେଖ। ହେଲା, ଯଦି ହଁ ତାହେଲେ ତାହା କିପରି ଥିଲା, ଯଦି ନା ତାହେଲେ ତାହା କିପରି ଥିଲା? ଉତ୍ତର, ହଁ, ମୁଁ ପିଲାଦିନେ ଥରେ ଆମ ଗାଁ ମେଳଣ ସମୟରେ କୌତୁକିଆ ବେଶ ହେବା ପାଇଁ ଜଣେ ବାବାଜୀ ବେଶ ହୋଇଥିଲି। ମୁଁ ମୁଣ୍ଡରେ ଜଟା ଲଗାଇ, କପାଳରେ ଚନ୍ଦନ ଟିପା ପିନ୍ଧି, ହାତରେ ଏକ କମଣ୍ଡଳୁ ଧରିଥିଲି। ସେହିଦିନ ସବୁ ସାଙ୍ଗମାନେ ମୋତେ ଦେଖି ବହୁତ ହସିଥିଲେ ଏବଂ ମୋତେ ମଧ୍ୟ ବହୁତ ମଜା ଲାଗିଥିଲା। 2 ନମ୍ବର, ଲେଖକ ଅବଧାନଙ୍କ ଚାହାଳିରେ ପାଠ ପଢ଼ିଥିଲେ। ତୁମର ଜେଜେବାପା, ଜେଜେମା କିମ୍ବା ବାପା ମା ଚାହାଳିରେ ପଢ଼ିଥିବେ। ତାଙ୍କର ସେହି ଅନୁଭୂତିକୁ ବୁଝି ଲେଖ। ଉତ୍ତର, ମୋ ଜେଜେବାପାଙ୍କ ଠାରୁ ଶୁଣିଛି ଯେ ସେମାନଙ୍କ ସମୟରେ ଚାଟଶାଳୀରେ ପାଠପଢ଼ା ବହୁତ ଶୃଙ୍ଖଳିତ ଥିଲା। ଅବଧାନେ ବହୁତ କଡ଼ା ଶାସନ କରୁଥିଲେ ଏବଂ ପାଠ ନ କହିଲେ ବେତରେ ମାଡ଼ ମାରୁଥିଲେ। ସେ ସମୟରେ ସେମାନେ ଖଡ଼ିରେ ଚଟାଣ ଉପରେ ଲେଖି ଅକ୍ଷର ଶିଖୁଥିଲେ ଏବଂ ସମସ୍ତେ ମିଶି ବଡ଼ ପାଟିରେ ପଣିକିଆ ବୋଲୁଥିଲେ। 3 ନମ୍ବର, ଚାଟଟି ବେଶୀ ବେଳଯାଏ ଶୋଇପଡ଼ିଲେ ମାଡ଼ ଡରରେ ଘରେ ଲୁଚୁଥିଲା। ତୁମର ସେହିପରି କେବେ ସ୍କୁଲ ଯିବାରେ ଡେରି ହୋଇଛି କି? ଯଦି ହୋଇଛି, ତେବେ ତୁମେ କ'ଣ କରିଛ? ଉତ୍ତର, ହଁ, ଥରେ ସକାଳେ ନିଦ ନ ଭାଙ୍ଗିବା ଯୋଗୁଁ ମୋର ସ୍କୁଲ ଯିବାରେ ଡେରି ହୋଇଯାଇଥିଲା। ପ୍ରାର୍ଥନା ସରିବା ପରେ ମୁଁ ଶ୍ରେଣୀଗୃହକୁ ଯିବାକୁ ଡରୁଥିଲି। ତେଣୁ ମୁଁ ପ୍ରଧାନ ଶିକ୍ଷକଙ୍କ କୋଠରୀକୁ ଯାଇ ସତ କଥା କହି କ୍ଷମା ମାଗିଲି ଏବଂ ଶିକ୍ଷକ ମୋତେ ବୁଝାଇ ଶ୍ରେଣୀ ଭିତରକୁ ଯିବାକୁ ଅନୁମତି ଦେଲେ। ତାପରେ 4 ନମ୍ବର, ମାସ ଶେଷରେ ଅବଧାନ ଦରମା ମାଗିବାକୁ ଯାଆନ୍ତି। ତୁମେ ଏବେ ମାସିକ ଦରମା ଦେଇ ପାଠ ପଢ଼ୁଛ କି? ତାହେଲେ ଆମେ ତ ଏଥର ଆଉ ମାସିକ ଦରମା ଦେଇ ପାଠ ପଢ଼ୁନୁ, ଆମେ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ଫ୍ରି ପାଠ ପଢ଼ାଉଛନ୍ତି। ତାହେଲେ ଉତ୍ତର ଲେଖିବ, ନାହିଁ, ମୁଁ ଏବେ ସରକାରୀ ସ୍କୁଲରେ ମାଗଣାରେ ପାଠ ପଢ଼ୁଛି। ଏଠାରେ ଆମକୁ କୌଣସି ମାସିକ ଦରମା ଦେବାକୁ ପଡ଼େ ନାହିଁ, ବରଂ ସରକାରଙ୍କ ତରଫରୁ ମାଗଣା ବହି, ପୋଷାକ ଏବଂ ମଧ୍ୟାହ୍ନ ଭୋଜନ ମିଳିଥାଏ। ତାପରେ ଅଛି ଆସ ମିଳାଇବା। କ ସ୍ତମ୍ଭରେ କେତୋଟି ମନ୍ଦିରର ଚିତ୍ର ରହିଛି, ଖ ସ୍ତମ୍ଭରେ ସେଗୁଡ଼ିକ କେଉଁ ସ୍ଥାନରେ ରହିଛି ତାହା ଲେଖା ହୋଇଛି। ଆସ କ ସ୍ତମ୍ଭରେ ଥିବା ମନ୍ଦିର ସହିତ ଖ ସ୍ତମ୍ଭର ସ୍ଥାନକୁ ମିଳାଇବା। ତାହେଲେ ଆମେ କ ସ୍ତମ୍ଭରେ ଥିବା ମନ୍ଦିର ଗୁଡ଼ିକର ନାଁ ଟିକେ ପ୍ରଥମେ ଜାଣିନେବା। ଦେଖ, ପ୍ରଥମଟି ହେଉଛି ସୂର୍ଯ୍ୟ ମନ୍ଦିର, ଯେଉଁଟା କୋଣାର୍କ ମନ୍ଦିର। ଦ୍ୱିତୀୟଟି ହେଲା ଲିଙ୍ଗରାଜ ମନ୍ଦିର। ତୃତୀୟଟି ହେଲା ସମଲେଶ୍ୱରୀ ମନ୍ଦିର। ଚତୁର୍ଥରେ ହେଲା ମା କିଚକେଶ୍ୱରୀ ମନ୍ଦିର। ତାପରେ ପଞ୍ଚମରେ ହେଲା ଏଇଟା କାଳିଜାଇ ମନ୍ଦିର। ଆଉ ଷଷ୍ଠଟି ହେଲା ଘଟଗାଁ ତାରିଣୀ ମନ୍ଦିର ହେଲା। ଆଉ ଖ ସ୍ତମ୍ଭରେ ଅଛି ଗଞ୍ଜାମ, ସମ୍ବଲପୁର, ଖିଚିଂ, କେନ୍ଦୁଝର, ଭୁବନେଶ୍ୱର, କୋଣାର୍କ। ତାହେଲେ ପ୍ରଥମେ ଯେଉଁ ଅଛି ସୂର୍ଯ୍ୟ ମନ୍ଦିର, ତାହା ହେଉଛି କୋଣାର୍କ। ତାହେଲେ କୋଣାର୍କକୁ ଗାର ଟାଣିବା। ତାପରେ ହେଉଛି ଲିଙ୍ଗରାଜ ମନ୍ଦିର ହେଲା ଭୁବନେଶ୍ୱର। ତାପରେ ମା ସମଲେଶ୍ୱରୀ ମନ୍ଦିର ହେଲା ସମ୍ବଲପୁର। ତାପରେ ମା କିଚକେଶ୍ୱରୀ ମନ୍ଦିର ହେଲା ଖିଚିଂ। ତାପରେ ହେଲା କାଳିଜାଇ ମନ୍ଦିର ଗଞ୍ଜାମ। ଆଉ ତାରିଣୀ ମନ୍ଦିର କେଉଁଝର, କେନ୍ଦୁଝର ହେଲା। ତାପରେ ଅଛି ଆସ ଜାଣିବା। ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀର ପଥର ଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଅଳ୍ପ ଦୂରରେ ଯେଉଁ ପ୍ରସିଦ୍ଧ ପୁଷ୍କରିଣୀ ରହିଛି, ତାହା ବିନ୍ଦୁସାଗର ପୁଷ୍କରିଣୀ। ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁ ଲୋକମାନେ ସ୍ନାନ କରିବା ସହିତ ଏହାରି କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ତୁମ ଅଞ୍ଚଳରେ ଥିବା ଏହିପରି ପ୍ରସିଦ୍ଧ ପୁଷ୍କରିଣୀ ବା ତୀର୍ଥସ୍ଥାନ ଗୁଡ଼ିକ ବିଷୟରେ ସଂଗ୍ରହ କରି ତା'ର ଏକ ତାଲିକା ପ୍ରସ୍ତୁତ କର।
ତାହେଲେ ପିଲାମାନେ, ଏହାର ଉତ୍ତରଟି ତୁମେ ନିଜେ କରିବ, କାରଣ ତୁମେ ଭିନ୍ନ ଭିନ୍ନ ଜିଲ୍ଲାରୁ ଥିବ। ତାହେଲେ ତୁମ ଜିଲ୍ଲାରେ, ତୁମ ସହରରେ କ'ଣ ସବୁ ପ୍ରସିଦ୍ଧ ସ୍ଥାନ ଅଛି, ସେଇଗୁଡ଼ିକ ତୁମେ ଲେଖିବ। ଯେମିତି ମୁଁ ଉଦାହରଣ ଦେଇପାରିବି ପୁରୀ। ପୁରୀର ଯେଉଁ ପିଲାମାନେ ଥିବ, ସେମାନେ ଜଗନ୍ନାଥ ମନ୍ଦିର, ସମୁଦ୍ର ବିଷୟରେ ଲେଖିପାରିବ। ସେମିତି ସମ୍ବଲପୁରର ପିଲାମାନେ ମା ସମଲେଶ୍ୱରୀ, ହୀରାକୁଦ ନଦୀବନ୍ଧ ଏ ବିଷୟରେ ଲେଖିପାରିବ। ହେଲା, ଏଇଭଳି ଭାବରେ ତୁମେ ଲେଖିବ। ଯେଉଁ ସ୍ଥାନର ତୁମର ସେଠାରେ ପ୍ରସିଦ୍ଧ କ'ଣ ମନ୍ଦିର, ତୀର୍ଥସ୍ଥାନ ଅଛି, ସେଇ ବିଷୟରେ ଲେଖିବ। ହେଲା, ତାପରେ ଅଛି ଭାଷାର କଥା। 1 ନମ୍ବର, ଆହୁରି ମଧ୍ୟ ଢେର ଚାଉଳ ଅବଧାନେ ପାଉଥିଲେ। ଦେଖ, ଏଠାରେ ଢେର ତଳେ ଗାର ଅଛି। ହେଲା, ଏହି ବାକ୍ୟରେ ଯେଉଁ ପଦ ତଳେ ରେଖାଙ୍କିତ କରାଯାଇଛି ତାହାକୁ ଲକ୍ଷ୍ୟ କର। ତାହେଲେ କାହା ତଳେ ରେଖାଙ୍କିତ କରାଯାଇଛି? ଢେର ତଳେ। ଏଠାରେ ଢେର ପଦଟି ଚାଉଳ ପଦର ପରିମାଣ ବା ଗୁଣକୁ ବୁଝାଉଛି। ହେଲା, ଚାଉଳ, ଢେର ଚାଉଳ ମାନେ ଚାଉଳର ତାର ପରିମାଣ କେତେ ଅଛି ତାହାକୁ ବୁଝାଉଛି ବା ଗୋଟେ ଗୁଣକୁ ବୁଝାଉଛି। ଏହା ଏକ ବିଶେଷଣ ପଦ। ଚାଉଳ ପଦଟି ନାମକୁ ବୁଝାଉଛି, ଏହା ବିଶେଷ୍ୟ ପଦ ଅଟେ। ହେଲା, ତାହେଲେ ଯେଉଁ ଗୁଣକୁ ବୁଝାଉଛି, ତୁମେ ତ ଆଗରୁ ଜାଣିଛ, ଗୁଣକୁ ବୁଝାଉଛି ସେଇଟା ହେଉଛି ବିଶେଷ୍ୟ ଆଉ ଚାଉଳ ହେଉଛି ବିଶେଷଣ। ହେଲା, ଚାଉଳ ବିଶେଷ୍ୟ। ହେଲା, ଚାଉଳ ପଦଟି ହେଉଛି ବିଶେଷ୍ୟ ପଦ, ଗୋଟେ ନାମକୁ ବୁଝାଉଛି, ଆଉ ଢେର ଚାଉଳ ଯେଉଁ ଢେର କୁହାଯାଇଛି ସେଇଟା ହେଉଛି ବିଶେଷଣ ପଦ। ଏବେ ଆସ, ଏହି ପାଠରେ ଏହିପରି ଆଉ କେତେକ ବିଶେଷଣ ଓ ବିଶେଷ୍ୟ ପଦ ରହିଛି, ସେଗୁଡ଼ିକୁ ବାଛି ତଳେ ଲେଖିବା। ଯେମିତି ଗୋଟେ ବିଶେଷଣ ହେଲା ସୁସ୍ଥ, ବିଶେଷ୍ୟ ହେଲା ଶରୀର। ହେଲା, ସୁସ୍ଥ ଶରୀର। କିଭଳି ଶରୀର ନା ସୁସ୍ଥ ଶରୀର। ସେମିତି ଉତ୍ତର ହେଲା ସୁନ୍ଦର ପୁସ୍ତକ, ଲମ୍ବା ଗଛ, ଭଲ ଛାତ୍ର। ତାପରେ 2 ନମ୍ବର, ଉପର ଓଳି ଗ୍ରାମ ମଧ୍ୟରେ ଘରେ ଘରେ ଭିକ ମାଗି ବୁଲେ। ଏହି ବାକ୍ୟରେ ଥିବା ରେଖାଙ୍କିତ ପଦଟି ଏକ ଯୋଡ଼ି ଶବ୍ଦ, ମାନେ ଘରେ ଘରେ। ହେଲା, ଏହି ପାଠରୁ ଆଉ କେତେକ ଯୋଡ଼ି ଶବ୍ଦ ଖୋଜି ତଳ କୋଠରୀରେ ଲେଖ। ଉତ୍ତର, ପରେ ପରେ, କରେ କରେ, ଥରେ ଥରେ। ସେମିତି ଆଉ ହେବ ପଥେ ପଥେ, ଧୀରେ ଧୀରେ, ଆପେ ଆପେ। ହେଲା, ତାପରେ 3 ନମ୍ବର, ଅକାରଣ ବେତଟା ଧରି ମୋ ପିଠିରେ 10 ବାର ପାହାର ବାଡ଼େଇ ଗଲେ। ଏହି ବାକ୍ୟରେ ଦିଆଯାଇଥିବା ରେଖାଙ୍କିତ ପଦଟିକୁ ଲକ୍ଷ୍ୟ କର। ଧରି ପଦଟି କାମ ଶେଷ ହୋଇନଥିବାକୁ ବୁଝାଉଛି, ଏଣୁ ଏହା ଗୋଟିଏ ଅସମାପିକା କ୍ରିୟାପଦ ଅଟେ। ସେହିପରି ଏହି ପାଠରୁ ଯେତେ ଗୋଟି ଅସମାପିକା କ୍ରିୟାପଦ ପାଉଛ ତାହାକୁ ବାଛି ତଳେ ଲେଖ। ଉତ୍ତର, ଶୁଣି, ବିକ୍ରି, ପଶି, ତାପରେ ହେବ ପଢ଼ି, ଖାଇ, ଯାଇ ଇତ୍ୟାଦି। ଆଉ ଯଦି ତୁମେ ପାଠ ଭିତରୁ ପାଇବ ସେଗୁଡ଼ିକ ମଧ୍ୟ ଲେଖିବ। ତାପରେ ଅଛି ଖାଦ୍ୟପେୟ। ପୀରମାନଙ୍କ ପାଖରେ ସିର୍ନି ବା ଶିରିଣୀ ଭୋଗ ହୁଏ। ଏହି ସିର୍ନି ବା ଶିରିଣୀ ବିଷୟରେ ତଳେ ଦିଆଯାଇଥିବା ଜାଣିବା କଥାକୁ ପଢ଼। ସିର୍ନି ବା ଶିରିଣୀ ତୁମେ ଜାଣିଥିବ, ଖାଇ ମଧ୍ୟ ଥିବ। ସାଧାରଣତଃ ଆମର ସତ୍ୟନାରାୟଣ ପାଲା ପୂଜା ସମୟରେ ଏହି ଭୋଗଟି ପ୍ରସ୍ତୁତ କରାଯାଏ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଗାଈ କ୍ଷୀର, ପାଚିଲା କଦଳୀ, ଗୁଡ଼, ଅଟା, ଚାଉଳ ଚୁନା, ଗୋଲମରିଚ, ଅଦା ପ୍ରଭୃତି ସଂଗ୍ରହ କରାଯାଏ। ଏସବୁକୁ ନେଇ ଗୋଟିଏ ନୂଆ ମାଟି ହାଣ୍ଡିରେ ପୁରୋହିତ ଏକାଠି କରି ଗୋଳାଇଥାନ୍ତି। ସିର୍ନି ବା ଶିରିଣୀ ପ୍ରସ୍ତୁତ ହୋଇସାରିବା ପରେ ପୁରୋହିତ ତାକୁ ନେଇ ସତ୍ୟନାରାୟଣ ବା ପୀର ଠାକୁରଙ୍କୁ ଭୋଗ ଲଗାଇଥାନ୍ତି। ଭୋଗ ହୋଇସାରିବା ପରେ ଏହାକୁ ସମସ୍ତେ ଶ୍ରଦ୍ଧାରେ ପାଇଥାନ୍ତି। 2 ନମ୍ବର, ତୁମ ଘରେ ବିଭିନ୍ନ ପୂଜା ବେଳେ ପଞ୍ଚାମୃତ କିପରି ପ୍ରସ୍ତୁତ କରାଯାଏ? ତାହା କେଉଁ କେଉଁ ପଦାର୍ଥକୁ ମିଶାଇ ପ୍ରସ୍ତୁତ କରାଯାଏ ଲେଖ। ଉତ୍ତର, ମହୁ, ଗୁଡ଼, ଘିଅ, ଦହି, କ୍ଷୀର। ହେଲା, ପଞ୍ଚାମୃତ, ପାଞ୍ଚଟି ଜିନିଷର ଅମୃତ ପଞ୍ଚାମୃତ। ତାପରେ ତୁମର ଖେଳ। 1 ନମ୍ବର, ଏମିତି କେତେକ ଖେଳ ତୁମେ ପ୍ରତିଦିନ ଖେଳିଥାଅ, ଯାହା ପାଇଁ କିଛି ଟଙ୍କା ଦେବାକୁ ପଡ଼ିନଥାଏ। ତୁମେ ସେଗୁଡ଼ିକୁ ନିଜ ହାତରେ ତିଆରି କରିପାରିବ। ଏମିତିକା କିଛି ଖେଳର ଚିତ୍ର କ ସ୍ତମ୍ଭରେ ଦିଆଯାଇଛି, ଖ ସ୍ତମ୍ଭରେ ସେସବୁର ନାମ ଦିଆଯାଇଛି। ଆସ ଗାର ଟାଣି ସେସବୁକୁ ମିଳାଇବା। ତାହେଲେ ଦେଖ, ପ୍ରଥମ ଚିତ୍ର। ପ୍ରଥମ ଚିତ୍ରଟି ହେଉଛି ନଟୁ ଖେଳର ଚିତ୍ର। ତାପରେ ଦ୍ୱିତୀୟଟି ହେଉଛି କବାଡ଼ି। ତାପରେ ତୃତୀୟ ଚିତ୍ରଟି ହେଲା ଗୁଡ଼ି।
ହେଲା, ଯେଉଁ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି, ସେଇ ଗୁଡ଼ି। ତାପରେ ଚତୁର୍ଥ ଚିତ୍ରଟି ହେଲା ଖପରା ଡିଆଁ। ତାପରେ ଦେଖ, ତୁମେ ସାଙ୍ଗମାନଙ୍କ ସହିତ ଏହି ଖେଳଗୁଡ଼ିକୁ କେମିତି ଖେଳିଥାଅ ତାହା ଲେଖ। ତୁମ ଅଞ୍ଚଳରେ ଖେଳାଯାଉଥିବା ଆଉ କେତେକ ଖେଳ ବିଷୟରେ ଲେଖ। ତାହେଲେ ତୁମେ ଯେଉଁ ନଟୁ ଖେଳ, ତାପରେ କବାଡ଼ି, ଖପରା ଡିଆଁ, ହେଲା, ଗୁଡ଼ି ଉଡ଼ାଇବା, ଏସବୁ କିଭଳି ଭାବରେ ଖେଳିଥାଅ ତାକୁ ତୁମ ସାଙ୍ଗସାଥିମାନଙ୍କ ସହିତ ନିଜେ ଆଲୋଚନା କରିକି ଲେଖିବ। ଆଉ ସବୁ କ'ଣ ଖେଳ ଖେଳିଥାଅ ତୁମ ଅଞ୍ଚଳରେ, ସେଇ ସବୁ ଲେଖିବ। କ'ଣ? ଲୁଚକାଳି, ଅନ୍ଧପୁଟୁଳି, ଅନ୍ତାକ୍ଷରୀ, ହେଲା, ଏସବୁ ଅନେକ ଖେଳ ଖେଳିଥିବ। Football, cricket, basketball, volleyball, football, ହେଲା, ଏସବୁ ଖେଳୁଥିବ। ତା କେଉଁ କେଉଁ ସବୁ ଖେଳ ଖେଳିଥାଅ, ସେଇ ସବୁକୁ ତୁମେ ଏଠାରେ ଲେଖିଦେବ। ତାପରେ 2 ନମ୍ବର, ଏମିତି କିଛି ଆନନ୍ଦଦାୟକ ଖେଳର ଏକ ତାଲିକା ପ୍ରସ୍ତୁତ କର ଯାହାକୁ ତୁମେ ତୁମର ଦିବ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ଖେଳିପାରିବ। ହେଲା, ତାହେଲେ ଆମେ ତାଙ୍କମାନଙ୍କ ସହିତ ଖେଳିବା ପାଇଁ କ'ଣ ସବୁ ଖେଳିପାରିବା ନା ଲୁଡ଼ୁ ଖେଳିପାରିବା, ଅନ୍ତାକ୍ଷରୀ ଖେଳିପାରିବା, ହେଲା, ଅନ୍ଧପୁଟୁଳି ଖେଳିପାରିବା। ତୁମେ ଏହି କାମରେ ସାଙ୍ଗସାଥି, ଶିକ୍ଷକ ଓ ନିଜର ଅଭିଭାବକଙ୍କର ମଧ୍ୟ ସହାୟତା ନେଇପାର। ତାପରେ ଅଛି ପାଠାଗାରରୁ। ତୁମେ ନିଜର ପାଠାଗାରକୁ ଯାଇ ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ଓ ସେ ଲେଖିଥିବା କାହାଣୀ ଗୁଡ଼ିକୁ ଆଣି ପଢ଼। ସେସବୁ ବିଷୟରେ ନିଜର ଶ୍ରେଣୀରେ ଆଲୋଚନା କର। ହେଲା, ତାହେଲେ ତୁମେ ଯିବ ନିଜ ପାଠାଗାର ବା ଲାଇବ୍ରେରୀକୁ, ଆଉ ସେଠାରେ ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଆଉ ସେ ଲେଖିଥିବା କାହାଣୀ ଗୁଡ଼ିକୁ ସଂଗ୍ରହ କରିବ ଆଉ ଆଣିକି ପଢ଼ିବ ଆଉ ଶ୍ରେଣୀରେ ସବୁ ଆଲୋଚନା କରିବ। ସେ କ'ଣ ସବୁ ଲେଖିଥିଲେ, କ'ଣ ତାଙ୍କ ଆତ୍ମଜୀବନୀ ସବୁ ତାକୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ତାପରେ ଅଛି ଏହାକୁ ମଧ୍ୟ ଜାଣ। 1944 ମସିହାରେ ମହାରାଷ୍ଟ୍ରରେ ଜନ୍ମ ହୋଇଥିବା ମୁରଲୀକାନ୍ତ ରାଜାରାମ ପେଟକର ଭାରତର ଜଣେ ପ୍ରସିଦ୍ଧ ପାରା ଅଲମ୍ପିକ୍ ସନ୍ତରଣକାରୀ ଭାବରେ ପ୍ରସିଦ୍ଧ। ପାରା ଅଲମ୍ପିକ୍ ଖେଳ ଦିବ୍ୟାଙ୍ଗ ଖେଳାଳିମାନଙ୍କ ପାଇଁ ଆୟୋଜିତ ହେଉଥିବା ଅଲମ୍ପିକ୍ ଖେଳର କାର୍ଯ୍ୟକ୍ରମ ଅଟେ। ପେଟକର ଭାରତୀୟ ସୈନ୍ୟବାହିନୀରେ ଜଣେ ସୈନ୍ୟ ଥିଲେ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ତାଙ୍କର ଦେହରେ ଶତ୍ରୁର ଗୁଳି ବାଜିବା ଫଳରେ ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଗଲେ। ସେ ଚିକିତ୍ସକମାନଙ୍କର ପରାମର୍ଶରେ ପହଁରିବା ଆରମ୍ଭ କରିଦେଲେ। କୁସ୍ତି, ହକି ଆଦି ଖେଳରେ ପିଲାଟି ଦିନରୁ ରୁଚି ରଖିଥିବା ମୁରଲୀକାନ୍ତ ପେଟକର ନିଜର ଅବିରତ ସାଧନା ଓ ପରିଶ୍ରମ ବଳରେ ଅଳ୍ପ ଦିନରେ ସନ୍ତରଣରେ ଦକ୍ଷତା ହାସଲ କଲେ। ସେ 1972ରେ ହାଇଡିଲବର୍ଗ ପାରା ଅଲମ୍ପିକ୍ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିବା ଦିବ୍ୟାଙ୍ଗ ସନ୍ତରଣକାରୀ ହୋଇପାରିଲେ। ଅନେକ ସଫଳତା ଯୋଗୁଁ 2018 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ତାପରେ ଅଛି ଆସ ଚିହ୍ନିବା। ନିମ୍ନରେ କେତେକ ଦିଆଯାଇଥିବା ପ୍ରସିଦ୍ଧ କବି, ଲେଖିକା, ଦିବ୍ୟାଙ୍ଗ ଖେଳାଳିଙ୍କର ଫଟୋଚିତ୍ର ଦିଆଯାଇଛି। ସେମାନଙ୍କ ବିଷୟରେ ଖୋଜି ଲେଖ। ଏଥିପାଇଁ ତୁମେ ଅଭିଭାବକ, ଶିକ୍ଷକ କିମ୍ବା ଇଣ୍ଟରନେଟ୍ର ସହାୟତା ନେଇପାର। ତାହେଲେ ଦେଖ, ଆମେ ତାଙ୍କ ବିଷୟରେ ଲେଖିବା ଆଗରୁ ତାଙ୍କ ନାଁ ଟିକେ ଜାଣିନେବା। ଦେଖ, ଏଇ ଯେଉଁ ପ୍ରଥମ ଚିତ୍ର, ପ୍ରଥମ ଚିତ୍ରଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଦ୍ୱିତୀୟ ଚିତ୍ରଟି ହେଉଛି କୁନ୍ତଳା କୁମାରୀ ସାବତଙ୍କର। ଆଉ ତୃତୀୟ ଚିତ୍ରଟି ହେଲା ପଦ୍ମଶ୍ରୀ ହଳଧର ନାଗର। ଆଉ ଚତୁର୍ଥ ଚିତ୍ରଟି ହେଲା ପ୍ରମୋଦ ଭଗତର। ହେଲା, ତାଙ୍କ ବିଷୟରେ ଆମେ ଜାଣିବା। ପ୍ରଥମ ଚିତ୍ର ଅଭିମନ୍ୟୁ ସାମନ୍ତସିଂହାର। ପରିଚୟ: ସେ ଓଡ଼ିଆ ସାହିତ୍ୟର ରୀତିଯୁଗର ଜଣେ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ପ୍ରଭାବଶାଳୀ କବି ଥିଲେ। ବିଶେଷତ୍ୱ: ତାଙ୍କ ଦ୍ୱାରା ରଚିତ ବିଦଗ୍ଧ ଚିନ୍ତାମଣି ଓଡ଼ିଆ କାବ୍ୟ ସାହିତ୍ୟର ଏକ ଅମୂଲ୍ୟ ରତ୍ନ। ଏହା ବ୍ୟତୀତ ବାଘ ଗୀତ, ଚଢ଼େଇ ଗୀତ ଆଦି ତାଙ୍କର ଅନ୍ୟତମ ଲୋକପ୍ରିୟ ରଚନା। ତାପରେ ଦ୍ୱିତୀୟ ଫଟୋଟି ହେଲା କୁନ୍ତଳା କୁମାରୀ ସାବତ। ପରିଚୟ: ସେ ଓଡ଼ିଶାର ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ପ୍ରତିଭାଶାଳୀ କବୟିତ୍ରୀ ଏବଂ ଜଣେ ଚିକିତ୍ସକ ବା ଡାକ୍ତର ଥିଲେ। ବିଶେଷତ୍ୱ: ତାଙ୍କ କବିତାରେ ଦେଶପ୍ରେମ, ନାରୀ ଜାଗରଣ ଓ ସମାଜ ସଂସ୍କାରକ ସ୍ୱର ସ୍ପଷ୍ଟ ବାରି ହୋଇପଡ଼େ। ସେ ଉତ୍କଳ ଭାରତୀ ଉପାଧିରେ ଭୂଷିତ ହୋଇଥିଲେ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ଆଦି ତାଙ୍କର ପ୍ରସିଦ୍ଧ କାବ୍ୟଗ୍ରନ୍ଥ।
ତୃତୀୟ ଫଟୋ ପଦ୍ମଶ୍ରୀ ହଳଧର ନାଗ। ପରିଚୟ: ସେ ଓଡ଼ିଶାର ବରଗଡ଼ ଜିଲ୍ଲାର ଜଣେ ଅତି ପ୍ରସିଦ୍ଧ କୋଶଲି ବା ସମ୍ବଲପୁରୀ ଭାଷାର କବି। ସେ ଲୋକକବି ରତ୍ନ ଭାବରେ ମଧ୍ୟ ଜଣାଶୁଣା। ବିଶେଷତ୍ୱ: ସେ ନିଜର ଅସାଧାରଣ ସ୍ମରଣ ଶକ୍ତି ପାଇଁ ପ୍ରସିଦ୍ଧ। ତାଙ୍କ ଦ୍ୱାରା ରଚିତ ସମସ୍ତ କାବ୍ୟ ଓ କବିତା ତାଙ୍କର ମୁଖସ୍ଥ। ସାହିତ୍ୟ ସାଧନା ପାଇଁ ଭାରତ ସରକାର ତାଙ୍କୁ 2016 ମସିହାରେ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଛନ୍ତି। ତାପରେ ଚତୁର୍ଥ ଫଟୋଟି ହେଲା ପ୍ରମୋଦ ଭଗତର। ପରିଚୟ: ସେ ଓଡ଼ିଶାର ଜଣେ ବିଶ୍ୱ ପ୍ରସିଦ୍ଧ ପାରା ବ୍ୟାଡ଼ମିଣ୍ଟନ ଖେଳାଳି ଥିଲେ। ତାପରେ ବିଶେଷତ୍ୱ: ସେ ଟୋକିଓ 2020 ପାରାଲିମ୍ପିକ୍ସରେ ପୁରୁଷ ସିଙ୍ଗଲ୍ସ SL3 ବିଭାଗରେ ସ୍ୱର୍ଣ୍ଣ ପଦକ, ଗୋଲ୍ଡ ମେଡ଼ାଲ ଜିତି ଓଡ଼ିଶା ତଥା ସମଗ୍ର ଭାରତବର୍ଷ ପାଇଁ ଗୌରବ ଆଣିଦେଇଥିଲେ। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଖେଳରତ୍ନ ଏବଂ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ତାହେଲେ ପିଲାମାନେ, ଚତୁର୍ଥ ଅଧ୍ୟାୟ ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପଞ୍ଚମ ଅଧ୍ୟାୟ କରିବା।